ଆସନ୍ତାକାଲି ଆଇପିଏଲ୍ର ମିନି ନିଲାମ। ଏହି ବିଦେଶୀ ଖେଳାଳିମାନେ ହୋଇଛନ୍ତି ମାଲାମାଲ। ଲାଗିସାରିଛି 12 କୋଟିରୁ ଅଧିକ ଟଙ୍କା। ଡିସେମ୍ବର 23ରେ କୋଚିରେ ଆଇପିଏଲ୍ ନିଲାମ ହେବାକୁ ଯାଉଛି। ନିଲାମ ପାଇଁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ନିଲାମ ପୂର୍ବରୁ କେଉଁ ଖେଳାଳି ସବୁଠାରୁ ବଡ଼ ବିଡ୍ ପାଇବେ, ସେ ନେଇ ନିରନ୍ତର ଆଲୋଚନା ହେଉଛି। ବର୍ତ୍ତମାନ ଆଲୋଚନା ମଧ୍ୟରେ ଆଜି ଆମେ ଆପଣଙ୍କୁ ପାଞ୍ଚ ଜଣ ବିଦେଶୀ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ଉପରେ ନିଲାମରେ 12 କୋଟିରୁ ଅଧିକ ଟଙ୍କାର ବିଡ୍ ଲାଗିଛି। 12 କୋଟିରୁ ଅଧିକ ବିଡ୍ ସହିତ ବିଦେଶୀ ଖେଳାଳି। କ୍ରିସ୍ ମରିସ୍। ଦକ୍ଷିଣ ଆଫ୍ରିକାର ଷ୍ଟାର ଅଲରାଉଣ୍ଡର କ୍ରିସ୍ ମରିସ୍ ଆଇପିଏଲ୍ ଇତିହାସର ସବୁଠାରୁ ବ୍ୟୟବହୁଳ ବିଦେଶୀ ଖେଳାଳି ଅଟନ୍ତି। ଦ୍ରୁତ ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ତୋଫାନି ସ୍କୋର କରନ୍ତି। ତାଙ୍କୁ 2021 ମସିହାରେ ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଦଳର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ମଧ୍ୟ ଏଥର ଏକ ବଡ଼ ବିଡ୍ ମିଳିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ 2017 ମସିହାରେ ମଧ୍ୟ ଷ୍ଟୋକ୍ସଙ୍କ ଉପରେ ଏକ ବଡ଼ ବିଡ୍ ହୋଇଥିଲା ଏବଂ ସେହି ସମୟରେ ରାଇଜିଂ ପୁଣେ ସୁପର ଜାୟାଣ୍ଟସ୍ ତାଙ୍କୁ 14 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। ଏଥର ପୁଣି ନିଲାମରେ ଷ୍ଟୋକ୍ସଙ୍କ ପାଇଁ 12 କୋଟିରୁ ଅଧିକ ଖର୍ଚ୍ଚ ହୋଇପାରେ। ପ୍ୟାଟ୍ କମିନ୍ସ। ଅଷ୍ଟ୍ରେଲିଆ ଟେଷ୍ଟ ଦଳର ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଆଇପିଏଲ୍ 2023ରେ ଦେଖିବାକୁ ମିଳିବ ନାହିଁ, ଯଦିଓ ନିଲାମରେ ତାଙ୍କ ଉପରେ 12 କୋଟିରୁ ଅଧିକ ଟେଣ୍ଡର କରାଯାଇଛି। କମିନ୍ସଙ୍କୁ 2020ରେ କେକେଆର୍ 15 କୋଟି 5 ଲକ୍ଷ ଟଙ୍କାରେ କିଣିଥିଲା। କାଇଲ୍ ଜେମିସନ୍। ନ୍ୟୁଜିଲାଣ୍ଡର ଷ୍ଟାର ଫାଷ୍ଟ ବୋଲର କାଇଲ୍ ଜେମିସନଙ୍କୁ 2021 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 15 କୋଟି ଟଙ୍କାରେ କିଣିଥିଲା। ଜେମିସନ୍ ତାଙ୍କ ଦ୍ରୁତ ବୋଲିଂ ସହିତ ବିପକ୍ଷ ଖେଳାଳିଙ୍କୁ ବହୁତ ଅସୁବିଧାରେ ପକାଉଥିଲେ। ଗ୍ଲେନ୍ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲକୁ ଆଇପିଏଲ୍ରେ ଖୁବ୍ ପସନ୍ଦ କରାଯାଏ। ମ୍ୟାକ୍ସୱେଲ୍ ବ୍ୟାଟ୍ ସହିତ ଭଲ ବୋଲିଂ ମଧ୍ୟ ପ୍ରଦର୍ଶନ କରନ୍ତି। ମ୍ୟାକ୍ସୱେଲକୁ 2021 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 14 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା।